ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଏଲ୍ଆଣ୍ଡଟିଏଫ୍ସି ନାମକ ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଶାଖା ଖୋଲି ଲୋକଙ୍କୁ ଟଙ୍କା ଲୋନ୍ ଆକାରରେ ଦେଉଥିଲା। କମ୍ପାନୀର ନିୟମ ମୁତାବକ ଯେଉଁ ଲୋକେ କମ୍ପାନୀ ପାଖରୁ ଲୋନ୍ ନେଉଥିଲେ, ସେ ଜଣଙ୍କୁ ଗ୍ୟାରେଣ୍ଟର ରଖୁଥିଲେ। ଯଦି କୌଣସି ଗ୍ୟାରେଣ୍ଟରଙ୍କ ମୃତ୍ୟୁ ହୋଇଯାଉଥିଲା, ତେବେ କମ୍ପାନୀ ପାଖରେ ତାଙ୍କ ମୃତ୍ୟୁର ପ୍ରମାଣପତ୍ର ଦାଖଲ କଲେ ଇନ୍ସୁରାନ୍ସ ପକ୍ଷରୁ ଟଙ୍କା ମିଳିବା ସହିତ ଲୋନ୍ ଛାଡ଼ ହେଉଥିଲା। ଏହାର ସୁଯୋଗ ନେଇ କରଞ୍ଜିଆ ଶାଖାରେ ଥିବା କମ୍ପାନୀର ପୂର୍ବତନ ପରିଚାଳକ ଅମିତାଭ ସ୍ୱାଇଁ, ଘର ପୁରୀ ଜିଲ୍ଲା ଗୋପ ଥାନାର ଇଶାନପୁର ଗ୍ରାମରେ ଅବସ୍ଥିତ। ସେ ମୟୁରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଅନ୍ତର୍ଗତ ବୈଦ୍ୟନାଥ ଗ୍ରାମର ଜ୍ୟୋତିକିଶୋର ବେହେରାଙ୍କ ସହ ମିଶି 26 ଜଣ ଲୋକଙ୍କ ଗ୍ୟାରେଣ୍ଟରମାନଙ୍କର ମିଥ୍ୟା ମୃତ୍ୟୁ ପ୍ରମାଣପତ୍ର ଦାଖଲ କରି କମ୍ପାନୀ ପକ୍ଷରୁ 6,83,632 ଟଙ୍କା ଆତ୍ମସାତ କରିଥିଲେ। ଏ ଘଟଣା ଜାଣିବା ପରେ କରଞ୍ଜିଆ ଶାଖାର ଏଲ୍ଆଣ୍ଡଟିଏଫ୍ସି କମ୍ପାନୀ ବର୍ତ୍ତମାନର ପରିଚାଳକ ରାଜେନ୍ଦ୍ର କୁମ୍ଭାର କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଓ ତଦନ୍ତ ଅଧିକାରୀ ସତ୍ୟନାରାୟଣ ଗତକାଲି ଅଭିଯୁକ୍ତ ଅମିତାଭ ସ୍ୱାଇଁଙ୍କୁ ଆଜି ଢେଙ୍କାନାଳରୁ ଗିରଫ କରିବା ସହ ଜ୍ୟୋତିକିଶୋର ବେହେରାଙ୍କୁ ରରୁଆ ଥାନା ଅନ୍ତର୍ଗତ ବୈଦ୍ୟନାଥ ଗ୍ରାମରୁ ଗିରଫ କରିଥିଲେ। ତାଙ୍କ ନାମରେ 58/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ସୂଚନା ଦେଇଛନ୍ତି। ଠାକୁରମୁଣ୍ଡାରୁ ହୀରାମଣି ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।